ପାସେଞ୍ଜର ଅଟୋ ଧକ୍କାରେ ଚାଷୀ ମୃତ। ବ୍ରହ୍ମପୁର ଜିଲ୍ଲା ଆସିକା ଖଡ଼ଭାଗ ଏନ୍ଏଚ୍ 59 ନିକଟରେ ଚାଷୀଙ୍କୁ ଧକ୍କା ଦେଲା ଅଟୋ। ଅଟୋରେ ଗର୍ଭବତୀ ମହିଳା ଜଣକ ଆସିକା ହସ୍ପିଟାଲକୁ ଯାଉଥିବା ସମୟରେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଚାଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଏବଂ ଗର୍ଭବତୀ ମହିଳା ଆହତ ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ବାଇକ୍ରେ ଫେରୁଥିବା ବେଳେ ଜଣକୁ ଦଳିଦେଲା ହାତୀ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଗୁଗୁଦରୀ ଲୁଣ ଗୋଠାଣିଆ ଜଙ୍ଗଲ ରାସ୍ତାରେ। ହାତୀ ଆକ୍ରମଣରେ ଜଣେ ମୃତ ଏବଂ ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ମୃତକ ହେଲେ ଗୋଠାଣି ଗାଁର ସର୍ବେୟାର ମୁଣ୍ଡା। ଆଜି ସକାଳେ ଖବର ପାଇ ଘଟଣାସ୍ଥଳକୁ ଚମ୍ପୁଆ ଏସିଏଫ୍ ଏବଂ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭାଲୁଖାଇ ସାବୁନଭାଡ଼ି ରାସ୍ତାର ଏକ ନିଛାଟିଆ ସ୍ଥାନରେ ଥିବା ଛେଳି ଗୁହାଳରେ ପଡ଼ିଛି ଦୁଇ ଜଣ ଯୁବକଙ୍କ ମୃତଦେହ। ମୃତକ ହେଉଛନ୍ତି ଫୁଲକାନି ଗାଁର କୁବେର ଭାଟି ଏବଂ ଅନ୍ୟ ଜଣେ ହେଉଛନ୍ତି ଖରବାହାଲି ଗାଁର କ୍ଷେତ୍ର ନିଆଲ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କିଛି ଖାଇବା ସାମଗ୍ରୀ ପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବେଲପଡ଼ା ପୋଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଚୋରି ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ମହମ୍ମଦ ନାଫିସ୍ ଆହତ ହୋଇଛି। ନାଫିସ୍କୁ କାଲି ଝାଡ଼ଖଣ୍ଡ ମଝିଗାଁରୁ ଗିରଫ କରିଥିଲା ପୋଲିସ। ଚମ୍ପୁଆ ନିକଟ ପତଳା ଜଙ୍ଗଲରେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା ନାଫିସ୍। ଚୋରି ସାମଗ୍ରୀ ଦେଖାଇବାକୁ ଜଙ୍ଗଲ ନେବାବେଳେ ପୋଲିସ ଉପରକୁ ଆକ୍ରମଣ କରିଥିଲା। ଭାରସାମ୍ୟ ହରାଇ ହୋଟେଲ ଭିତରକୁ ପଶିଲା ଟ୍ରକ୍। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ମଣିଗାଁ ପାଖରେ ଥିବା ଏକ ହୋଟେଲର କାନ୍ଥ ଭାଙ୍ଗି ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଭିତରକୁ ପଶିଯାଇଥିଲା। ହୋଟେଲ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର ଏବଂ ହୋଟେଲ ମାଲିକ ସହିତ ଷ୍ଟାଫ୍। ଖବର ପାଇ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମାମୁଁ ଘରକୁ ବୁଲି ଆସିଥିବା ବେଳେ ଯୁବକଙ୍କ ହାତ ପାପୁଲିକୁ ହାଣିଦେଲା ଯୁବକ। ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣାଡିଆ ଗାଁରେ। ଯୁବକ ହେଉଛନ୍ତି ଆରସା ଗାଁର ସୌରଭ ଥାଟୋଇ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରାଜକନିକା ଡାକ୍ତରଖାନାରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇବା ପରେ ଘଟଣାର ତଦନ୍ତ ଜାରି ରହିଛି। ଏଆଇର ଅପବ୍ୟବହାର କରି ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାର କରୁଥିବା ଅଭିଯୋଗରେ ଜଣେ ଯୁବକ ଗିରଫ। କମିଶନରେଟ୍ ପୋଲିସର ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସ ଥାନା ଯୁବକକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି କଟକ ଜିଲ୍ଲା ଜଗତପୁର ଅଞ୍ଚଳର ବିଶ୍ୱଜିତ ସାହୁ। ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟ କରି ମୁଖ୍ୟମନ୍ତ୍ରୀ ଓ ପିଏମ୍ଙ୍କ ଫଟୋ ଲଗାଇ ରିଲ୍ସ ପୋଷ୍ଟ କରୁଥିଲା ଅଭିଯୁକ୍ତ। ପୋଲିସ ହାତରେ ବେଆଇନ ବନ୍ଧୁକ ବେପାରୀ। ଅଭିଯୁକ୍ତ ଜଣକ ବାହାର ରାଜ୍ୟରୁ ବେଆଇନ ଦେଶୀ ବନ୍ଧୁକ ଆଣି ରାଉରକେଲାରେ ବିକ୍ରି କରୁଥିଲା। ଗତ କିଛି ଦିନ ହେଲା ବନ୍ଧମୁଣ୍ଡା ଥାନା ପୋଲିସ ଅଭିଯୁକ୍ତ ଉପରେ ନଜର ରଖିଥିଲା। ଆଜି ଅଭିଯୁକ୍ତଠାରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ତେବେ ସେ ଆଗରୁ କେଉଁ କେଉଁ ଅଞ୍ଚଳରେ ବେଆଇନ ବନ୍ଧୁକ ବିକ୍ରି କରୁଥିଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଆଜି ଏନେଇ ବନ୍ଧମୁଣ୍ଡା ଥାନାରେ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ସହରରେ ଗତ କିଛି ଦିନ ହେଲାଣି ବେଆଇନ ବନ୍ଧୁକ କାରବାର ବଢୁଥିବା କୁହାଯାଉଥିଲା।
ସନ୍ଧ୍ୟାରେ ହଠାତ୍ ତାଙ୍କୁ ଗୋଟେ ଖବର ମିଳିଲା, ଏ ଏରିଆର ଏମଡି ସମସେର ନାମକ ବ୍ୟକ୍ତି ସେକ୍ଟର ସିର ସିଏ କିଛି ଇଲିଗାଲ ଫାୟାର ଆଣି ବିକ୍ରି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଇମିଡ଼ିଏଟଲି ସେ ଖବର ପାଇ ତାଙ୍କର ଷ୍ଟାଫକୁ ନେଇ ରେଡ୍ କଲେ। ରେଡ୍ କରି ତାଙ୍କୁ ଧରିବାରୁ ତାଙ୍କ ପୋଜିସନରୁ ଦୁଇଟି ଆର୍ମସ ମିଳିଲା, ଗୋଟିଏ ରିଭଲଭର, କଣ୍ଟ୍ରିମେଡ୍ ରିଭଲଭର, ଆଉ ଗୋଟେ country made single shot country made pistol ଗୋଟେ ପାଇଥିଲୁ।
ଚିନ୍ତାରେ ପରିବା ବ୍ୟବସାୟୀ। ପାରାଦୀପ ବଡ଼ପଡ଼ିଆର ଅଗ୍ନିବିପନ୍ନ ପରିବା ବ୍ୟବସାୟୀ ହତାଶ ହୋଇପଡ଼ିଛନ୍ତି। ଅଗ୍ନିକାଣ୍ଡକୁ ପୂରିଲାଣି 4 ମାସ, ହେଲେ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ବର୍ଷା ଋତୁ ଆରମ୍ଭ ହୋଇଗଲାଣି, ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ଭାବେ ଥଇଥାନ କରା ନଯିବାରୁ ବିପଜ୍ଜନକ ଅବସ୍ଥାରେ ବସି ବିକୁଛନ୍ତି ପରିବା। ଗତ ଫେବୃଆରୀ ମାସରେ ଭୟାବହ ଅଗ୍ନିକାଣ୍ଡ ପରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦ ଆସି ସମବେଦନା ଜଣାଇବା ସହିତ ପିଣ୍ଡି ପାଇଁ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଏସବୁ ଏବେ ପାଣିର ଗାର ପାଲଟି ଯାଇଛି। ସେପଟେ ବ୍ୟବସାୟୀମାନଙ୍କୁ ମିଳିଥିବା ସହାୟତା ରାଶିକୁ ମଧ୍ୟ ବଣିକ ସଂଘ ବାକି ଥିବା ମେମ୍ବର ଫିସ୍ କାଟି ନେଇଥିବା ପରିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ଦୁଃଖ କଷ୍ଟ ସବୁ ସହିକିରି କରୁଛୁ ଆମେ। ଏଠି ମେଘ ଘଡ଼ଘଡ଼ି ଏଠି ପଡ଼ୁଛୁ, ଆମକୁ ଗୋଟେ ସ୍ଥାନ ଦେବେ, ଆମେ ବସି ବିକିବୁ, ଆଉ କ'ଣ ହେଲା? ହଁ, ବର୍ଷା ଦିନ ଆଇଲାଣି, ଏ ଗଛ ଫଛ ପଡୁଛି, ଡାଳ ଫାଳ ପଡୁଛି, ଦାଣ୍ଡି ମାରୁଛି ଏଠି। ଆମେ ଗୋଟେ ସ୍ଥାନ ଦେବ, ଆମେ ବସି ବେପାର କରିବୁ, ଆଉ କଣ? ଅଭାବ ଲୋକ ଆଇଛୁ ଆଉ ହେଲା।
ନୂତନ ବିଦେଶୀ ମଦ ଦୋକାନକୁ ତୀବ୍ର ବିରୋଧ। ଭଦ୍ରକ ଜିଲ୍ଲା ନଦୀଗାଁ ପଞ୍ଚାୟତ ମୁଖ୍ୟ ରାସ୍ତାର ଠେକିଗଡ଼ିଆ ଛକ ନିକଟରେ ନୂତନ ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ତୀବ୍ର ବିରୋଧ କରିଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ଏହା ବିରୋଧରେ ତିନୋଟି ପଞ୍ଚାୟତର ଅଞ୍ଚଳବାସୀ ସାମିଲ ହୋଇ ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବାତିଲ କରିବା ପାଇଁ ପ୍ରଶାସନଙ୍କ ନିକଟରେ ଦାବି ଜଣାଇଛନ୍ତି।
ମଦ ଦୋକାନ ନୂତନ ଭାବରେ ଖୋଲାଯାଉଛି। ତେଣୁ ଏଠି ତିନୋଟି ପଞ୍ଚାୟତ ଆଜ୍ଞା ନିଶ୍ଚିତ ପ୍ରଭାବିତ ହେବ। ଆଉ ବିଶେଷ କରିକି ଜନସାଧାରଣ ମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ରାସ୍ତା ପାଇଁ ରାସ୍ତାରୋକ। ଜଟଣୀ ହନୁମାନ ବାଟିକା ଛକଠାରୁ ଆଇଓସିଏଲ୍ ଓ ଏଚ୍ପିସିଏଲ୍କୁ ସଂଯୋଗ କରୁଥିବା ରାସ୍ତା ମରାମତି ସହିତ ନୂତନ ରାସ୍ତା ନିର୍ମାଣକୁ ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିଦିନ ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ର ଶତାଧିକ ଭାରୀଯାନ ଚଳାଚଳ କରୁଛି। ତେଣୁ ରାସ୍ତାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଦୀର୍ଘ 5 ବର୍ଷ ହେଲା ଯୋଉ ଏଚପିସିଏଲ ଆଇଓସିଏଲ ମଧୁଚନ୍ଦ୍ରିକାରେ ଆଜି ସାଧାରଣ ଲୋକ ଅସ୍ତବ୍ୟସ୍ତ। ଦେଖନ୍ତୁ, ମାନେ ଦୀର୍ଘ 5 ବର୍ଷ ହେଲା ତାଙ୍କୁ ଜଣିଆ ହଉଛି, ଏଇ ଯୋଉ ରୋଡଟା ହେଇଛି ପିଚୁ ରୋଡ, ମାନେ ଗୋଟେ ରୋଗୀ ଭୋଗୀ କେହି ଯିବା ଆସିବା କରିପାରୁନାହାନ୍ତି, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି। ନା ଅଛି ପଞ୍ଚାୟତକୁ ତାଙ୍କ ସିଏସ୍ଆର ଫଣ୍ଡର 2%ର କିଛି ବେନିଫିଟ, ନା ପାନୀୟ ଜଳ ବ୍ୟବସ୍ଥା, ନା ଲାଇଟର ବ୍ୟବସ୍ଥା, ନା ଯୋଉ ଫାୟାର ସେଫ୍ଟି ବ୍ୟବସ୍ଥା, ନା ଆମ୍ବୁଲାନ୍ସ ବ୍ୟବସ୍ଥା, କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ଦୁଇ ଏଚପିସିଏଲ ଆଇଓସିଏଲ ମଧୁଚନ୍ଦ୍ରିକାରେ ଆଜି ସାଧାରଣ ଲୋକ ହନ୍ତସନ୍ତ।
ରାସ୍ତା ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଅନୁରୋଧ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ରାସ୍ତା ଉପରେ ବସି ଧାରଣା ଦେଇଛନ୍ତି ଗ୍ରାମବାସୀ। ଧାରଣାସ୍ଥଳରେ ସ୍ଥାନୀୟ ବିଧାୟକ ଏବଂ ଆଇଓସିଏଲ୍ ଏଚ୍ପିସିଏଲ୍ର ଅଧିକାରୀମାନେ ଆସି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଲେ ଗ୍ରାମବାସୀ।
2% ଅଛି, ମୁଁ ମାଗିଛି ତାଙ୍କୁ ଯେ କୋଉଠି କୋଉଠି ଆପଣ ୟୁଟିଲାଇଜ କରୁଛନ୍ତି, ଇଏର ଯେ ଆମକୁ ଗୋଟେ ହିସାବ ଦିଅନ୍ତୁ। ତାଙ୍କର ଇଣ୍ଡିଆନ୍ ଅଏଲ୍ ଯେ ମେନ୍ ତାଙ୍କର ଚିଫ୍ ଯେ ମ୍ୟାନେଜର ଯିଏ, ସେ ମୋତେ ଫୋନ୍ କରିଥିଲେ, ଆପଣଙ୍କ ସବୁ କାମ ଆମେ କରିବୁ, ଆପଣ ମୋ ସାଙ୍ଗେ ଆସନ୍ତୁ, କଥା ହୁଅନ୍ତୁ, ଯାହା ଦରକାର ଆମେ କରିବୁ। ତେଣୁ ଆମେ ଷ୍ଟ୍ରାଇକ୍ଟାକୁ ଉଠେଇଲୁ। ଆମେ ଆ ପରେ ଏଇ ସପ୍ତାହ ଭିତରେ ଗୋଟେ ପ୍ରୋଗ୍ରାମ କରିବୁ। ସରପଞ୍ଚ, ପିଏସ୍ ମେମ୍ବର, ଗାଁର ମୁଖିଆ ମୁରବୀ 2 ଜଣ ଆମେ ସବୁ ରହିବୁ। ରହିକି ତାଙ୍କର ଆମର ଯାହା ଯାହା ଡିମାଣ୍ଡ ଅଛି ସେ ଆସ୍ତେ ଆସ୍ତେ କରନ୍ତୁ, ଏକାବେଳେ ନହେଲେ ବି ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଫ୍ରେଣ୍ଡଲି ଆମେ ସବୁ କାମ କରିବୁ। ସେ ଯଦି ଆମ କଥାରେ ରାଜି ନହେବେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରିବୁ।
ଚାଲୁଥିବା ବେଳେ ହଠାତ୍ ଜଳିଲା ସ୍କୁଟି, ଅଳ୍ପକେ ବର୍ତ୍ତିଗଲେ ଚାଳକ। ନବରଙ୍ଗପୁର କୋଷାଗୁମୁଡ଼ା ରାସ୍ତାରେ ଏହି ଅଘଟଣ ଘଟିଛି। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ପୂଜାରୀଗୁଡ଼ା ଗ୍ରାମ ବିଦ୍ୟାଳୟର ଶିକ୍ଷକ ସନ୍ଦୀପ ପଣ୍ଡା ପ୍ରତିଦିନ ପରି ନିଜ ସ୍କୁଟିରେ ସ୍କୁଲକୁ ଯାଉଥିଲେ। ରାସ୍ତାରେ ହଠାତ୍ ସ୍କୁଟିଟି ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନବରଙ୍ଗପୁର ସ୍ଥିତ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସ୍କୁଟିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍। ଦିନ 11ଟାରେ ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି। ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର କ୍ରମାଗତ ଭାବରେ ଜଳଭଣ୍ଡାରର ବୃଦ୍ଧି ପାଉଛି। ଗୁରୁବାର ସକାଳ 11ଟାରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଲଗାଣ ବର୍ଷାରେ ବେହାଲ ଜନଜୀବନ। ରେଲୱେ ଭୂତଳ ପୋଲରେ ବୁଡ଼ିଗଲା କାର। ବଲାଙ୍ଗୀର ଜିଲ୍ଲା ତୁରେକେଲା ମହୁଲବାହାଲି ଗାଁ ପାଖରେ ଥିବା ରେଲୱେ ଭୂତଳ ପୋଲରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମିଥିଲା। ଏଥିରେ ଏକ କାର ବନ୍ଦ ହୋଇ ପଡ଼ି ରହିବା ପରେ ବେଶ୍ କଷ୍ଟର ସହିତ ଏହାକୁ ବାହାର କରାଯାଇଛି। ସ୍ଥାନୀୟ ଲୋକେ କାରକୁ ଠେଲି ଠେଲି ନେଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ବିନିକାରେ ବର୍ଷା ବିତ୍ପାତ। ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ତୁହାକୁ ତୁହା ବର୍ଷାରେ ବିନିକା ସହରର ନୂଆପଡ଼ାରେ ମୁଖ୍ୟ ରାସ୍ତାର ଡ୍ରେନ୍ ସଫେଇ ହେଉନଥିବାରୁ ବର୍ଷା ପାଣି ଘର ଭିତରକୁ ପଶିବା ସହିତ 3 ଦିନ ହେଲାଣି ଲହଡ଼ି ମାରୁଛି। ଯେଉଁଥିପାଇଁ ଜରିପାଲ ତଳେ ଥିବା ଗରିବ ପରିବାର ଆଣ୍ଠୁଏ ପାଣି ଭିତରେ ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଲଗାଣ ବର୍ଷାରେ ବେହାଲ କଟକ ସହର। ଖପୁରିଆ ଓଭରବ୍ରିଜ୍ ତଳ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସହରବାସୀ। ରାତିସାରା ଗଛ ଉପରେ 14 ଶ୍ରମିକ। ବ୍ରିଜ୍ ନିର୍ମାଣ କାମ କରୁ କରୁ ହଠାତ୍ ନଦୀରେ ବନ୍ୟା ପାଣି ଚାଲି ଆସିଲା। ଫଳରେ ଶ୍ରମିକମାନେ ରହୁଥିବା ଅସ୍ଥାୟୀ କୁଡ଼ିଆ ବନ୍ୟା ପାଣିରେ ଭାସିଗଲା। ଜୀବନ ବଞ୍ଚାଇବା ପାଇଁ 14 ଶ୍ରମିକ ରାତିସାରା ଏକ ଗଛ ଉପରେ ଚଢ଼ି ଯାଇଥିଲେ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ବିଜୟପାଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୁବର୍ଣ୍ଣପୁର ବିନିକାରେ ବର୍ଷା ବିତ୍ପାତ। ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ତୁହାକୁ ତୁହା ବର୍ଷାରେ ବିନିକା ସହରର ନୂଆପଡ଼ାରେ ମୁଖ୍ୟ ରାସ୍ତାର ଡ୍ରେନ୍ ସଫେଇ ହେଉନଥିବାରୁ ବର୍ଷା ପାଣି ଘର ଭିତରକୁ ପଶିବା ସହିତ 3 ଦିନ ହେଲାଣି ଲହଡ଼ି ମାରୁଛି। ଯେଉଁଥିପାଇଁ ଜରିପାଲ ତଳେ ଥିବା ଗରିବ ପରିବାର ଆଣ୍ଠୁଏ ପାଣି ଭିତରେ ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ ବର୍ଷା ବିତ୍ପାତ। ହଠାତ୍ ନାଳରେ ମାଡ଼ି ଆସିଲା ପାଣି। ସୁଅରେ ଭାସିଗଲା ସ୍କୁଟି, ଦୁଇ ଆରୋହୀ ବି ଭାସିଗଲେ। ସମ୍ବଲପୁର ଉପକଣ୍ଠ ସର୍ଲାକାନି ବାଗଡିହିପଡ଼ାରେ ବର୍ଷା ପାଣିରେ ସ୍କୁଟି ଏବଂ ଆରୋହୀ ଭାସି ଯାଇଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଅଗ୍ନିଶମ ବାହିନୀ ଗତକାଲି ରାତିରେ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ସମ୍ବଲପୁରରେ ଲଗାତାର ବର୍ଷା ଜାରି ରହିଥିବାରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳଗୁଡ଼ିକରେ ଘରେ ପାଣି ପଶିବା ସହିତ ରାସ୍ତାଘାଟ ଜଳମଗ୍ନ ହୋଇ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ଘରେ ପଶିଛି। ଅନେକ ରାସ୍ତା ଜଳମଗ୍ନ ହୋଇଯାଇଥିବାରୁ ଯାତାୟାତ ବ୍ୟାହତ ହୋଇଛି ଏବଂ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି।
କାଦୁଅ ରାସ୍ତାରେ ଫସିଲା ସ୍କୁଲ ବସ୍, ବଡ଼ ଦୁର୍ଘଟଣାରେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ ଥିବା ଆଦର୍ଶ ବିଦ୍ୟାଳୟର ସ୍କୁଲ ବସ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ସ୍କୁଲ ଯାଉଥିବା ବେଳେ ଲଗାଣ ବର୍ଷା ଯୋଗୁଁ କାଦୁଅ ରାସ୍ତାରେ ବସ୍ ଚକା ଦବି ଯାଇଥିଲା। ଛାତ୍ରଛାତ୍ରୀମାନେ ବସ୍ରୁ ବାହାରି ଯାଇଥିଲେ। ସ୍କୁଲକୁ ଯାଇଥିବା ମୁଖ୍ୟ ରାସ୍ତାରେ କଲଭର୍ଟ ନିର୍ମାଣ କାମ ଚାଲୁଥିବାରୁ ବସ୍ଟିକୁ ଏକ ଅସ୍ଥାୟୀ ମାଟି ବାଇପାସ୍ ରାସ୍ତା ଦେଇ ନିଆଯାଉଥିଲା। ହେଲେ ଲଗାତାର ବର୍ଷା ଯୋଗୁଁ ଉକ୍ତ ମାଟି ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅରେ ପରିଣତ ହୋଇଯାଇଥିଲା, ଯାହାଦ୍ୱାରା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବସ୍ଟି। ବଲାଙ୍ଗୀରରେ ଲାଗି ରହିଛି ଲଗାଣ ବର୍ଷା। ଖପ୍ରାଖୋଲ ବ୍ଲକ ଲାଠୋର ନିକଟରେ ଥିବା ଝଳିଆଲିଟି ରେଲୱେ ଭୂତଳ ପୋଲ ଏବେ କାଳ ସାଜିଛି। ପୋଲରେ ଭର୍ତ୍ତି ହୋଇ ରହୁଛି ବର୍ଷା ପାଣି। ଗତକାଲି ଏକ କାର୍ ଫସିଯାଇ 4 ଜଣ ବହୁ କଷ୍ଟରେ ଉଦ୍ଧାର ହୋଇଥିଲେ। ଆଜି ପୋଲରେ ଫସିଯାଇଛି ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ଟି ଫସିଯିବା ପରେ ବହୁ କଷ୍ଟରେ ଯୁବକମାନେ ଠେଲି ଠେଲି ପିକଅପ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ବର୍ଷାରେ ବେହାଲ ହୋଇଛି ପୁରୀ। ଗତକାଲି ବର୍ଷା ପରେ ପୁରୀର ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ସାହି ଭିତରେ ରାସ୍ତାରେ ଆଣ୍ଠୁଏ ଉଚ୍ଚତାର ପାଣି। ଜଗନ୍ନାଥ ବଲ୍ଲଭ ଭିତରେ ରହୁଥିବା ଭୋଇମାନେ ବିଶେଷ କରି ଜଗନ୍ନାଥ ବଲ୍ଲଭଙ୍କୁ ଦେଖାରେଖା କରିବାକୁ ଯେଉଁ ସ୍ଥାନ ଦିଆଯାଇଥିଲା, ସେହି ସ୍ଥାନରେ ସେମାନେ ଜଳାର୍ଣ୍ଣବ ସ୍ଥିତିରେ ବଞ୍ଚୁଛନ୍ତି। ଲଗାଣ ବର୍ଷାରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବେହାଲ ସ୍ଥିତି। ମୁମ୍ବାଇ ପୁଣେ ଏକ୍ସପ୍ରେସୱେରେ ଭୟଙ୍କର ଭୂସ୍ଖଳନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଏକ୍ସପ୍ରେସୱେର ନବନିର୍ମିତ ମିସିଂ ଲିଙ୍କ ସେକ୍ସନରେ ପାହାଡ଼ରୁ ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସିପଡ଼ିଛି। ଖଣ୍ଡାଲା ଏକ୍ଜିଟ୍ ନିକଟରେ ଥିବା ଟନେଲ 2 ବାହାରେ ଏ ମାଟି ଅତଡ଼ା ଖସିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ଜାରି ରହିଥିବା ପ୍ରବଳ ମୌସୁମୀ ବର୍ଷା ଏବେ ସେଠାରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଫଳରେ ମୁମ୍ବାଇ ଯାଉଥିବା ଲେନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକକୁ ଅନ୍ୟ ରୁଟ୍ ଦେଇ ଡାଇଭର୍ଟ କରାଯାଇଛି। ତେବେ ସବୁଠାରୁ ଆଶ୍ୱାସନାର ବିଷୟ ହେଉଛି, ଏହି ଭୂସ୍ଖଳନରେ କୌଣସି ଜୀବନହାନି କିମ୍ବା କେହି ଆହତ ହୋଇଥିବା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଘଟଣାସ୍ଥଳରେ ହାଇୱେ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରିବା କାର୍ଯ୍ୟ ଜାରି ରଖିଛନ୍ତି। ଜେସିବି ସାହାଯ୍ୟରେ ରାସ୍ତାରୁ ବଡ଼ ବଡ଼ ପଥର ଏବଂ ମାଟି ହଟାଇବାକୁ ଚେଷ୍ଟା କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ କିଛିଟା ବାଧା ସୃଷ୍ଟି ହେଉଥିଲେ ମଧ୍ୟ ଖୁବ୍ ଶୀଘ୍ର ଯାତାୟାତ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି। ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ବିଜେପୁରର ଏକ ଘରୋଇ ନର୍ସିଂହୋମରୁ। ନ୍ୟାୟ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ଶେଷରେ ବରଗଡ଼ ଓ ପରେ ବୁର୍ଲା ସରକାରୀ ହସ୍ପିଟାଲରେ ଉଭୟ ମା ଓ ଛୁଆଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଚିକିତ୍ସାରେ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନର୍ସିଂହୋମର ମାଲିକ। ମହାପ୍ରଭୁଙ୍କ ଅଣସର ସେବାରେ କୁନି ଦଇତାପତି। ଅଣସର ତାଟିକୁ ଯାଇଛନ୍ତି କୁନି ଦଇତା। ସେବକ ଭାବରେ ଗଣତି ହୋଇ ସେବା ଆରମ୍ଭ କରିଛନ୍ତି। ଦୋଳମଣ୍ଡପ ସାହିର ଶିବାନୀ ଦାସ ମହାପାତ୍ରଙ୍କ ପୁଅ ଶ୍ରୀଅଂଶ ଦାସ ମହାପାତ୍ର। ସେ ଅନବସରର ଷଷ୍ଠ ଦିନ ଅର୍ଥାତ୍ ଓଷଲାଗି ଦିନ ଅଣସର ପିଣ୍ଡିରେ ବିଜେ ଶ୍ରୀଜୀଉଙ୍କୁ ପାଉଣା ଭେଟି ଦେବା ସହିତ ଚକଟା ଭୋଗ ସେବନ କରି ସର୍ବକନିଷ୍ଠ ଦଇତାପତି ସେବକର ମାନ୍ୟତା ପାଇଛନ୍ତି। ଶ୍ରୀଅଂଶ ମକୁଟ ପିନ୍ଧି ନିଜ ଜେଜେ ବାପା ଜଗନ୍ନାଥ ଦାସ ମହାପାତ୍ର, ବଡ଼ବାପା ଭବାନୀ ଦାସ ମହାପାତ୍ର ଏବଂ ବାପାଙ୍କ ସହିତ ଦଇତାପତିଙ୍କ ବେଶରେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପରେ ଅଣସର ତାଟି ଦେଇ ଅଣସର ପିଣ୍ଡିରେ ବିଜେ ଠାକୁରଙ୍କ ନିକଟକୁ ଯାଇଥିଲେ। ସେଠାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନିଜ ହାତରେ ପାଉଣା ଭେଟି ଦେଇ ସେବା ସ୍ୱୀକାର କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଅନବସର ସେବା ଏବଂ ସମର୍ପଣ ଯାତ୍ରା ବଡ଼ଦାଣ୍ଡରେ ପଟୁଆରରେ ଫଳ, ମୂଳ, ମହୁ, ରାଶି, ତେଲ, ଛୁଣା, ଚନ୍ଦନ କାଠ, ଧାନ, ଚାଉଳ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ଶବର କଲ୍ୟାଣ ସମିତିର 1000ରୁ ଅଧିକ ସଦସ୍ୟ। ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାକୁ ନେଇ ଗଠିତ ଶବର ସମାଜ କଲ୍ୟାଣ ସମିତି ତରଫରୁ ଏହି ନୈବେଦ୍ୟକୁ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ଜରିଆରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି।